ପୁରୀରୁ ଆସିଛି।
ନାଁଟି ମା?
ଜୟନ୍ତୀ ଦାସ।
କ'ଣ ଅନୁଭୂତି ରହିଛି?
ଠାକୁରଙ୍କ ବିଷୟରେ। ଆଉ ପ୍ରଭୁ ଜଗନ୍ନାଥ ଆମକୁ ସାହା ଭରସା ହେଇଛନ୍ତି। ପ୍ରଭୁ ଜଗନ୍ନାଥ ଆମକୁ ସାହା ଭରସା ହେଇଛନ୍ତି। ଜଗନ୍ନାଥ ଆମର ପିତା ମାତା ବନ୍ଧୁ ଭାଇ ବନ୍ଧୁ। ପ୍ରଭୁ ସପରିବାର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଜଗନ୍ନାଥ ସମସ୍ତଙ୍କର ପିତାମାତା ଅଟନ୍ତି। ଜଗନ୍ନାଥଙ୍କର ପରି କେହି ନାହାନ୍ତି। ଜଗନ୍ନାଥଙ୍କର ତିନି ରଥ, ତାଳଧ୍ୱଜ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ ରଥରେ ବିଜେ କରିଛନ୍ତି। ଏଇ ହେଉଛି ମହା ଉତ୍ସବ ରୀତି। ପ୍ରଭୁ ଜଗନ୍ନାଥଙ୍କର ଏଇ ରଥ ଦେଖିବାକୁ କେତେ ଗାଁ ଗାଁ, ସହର ସାହି ପ୍ରଭୁ ଆସୁଛନ୍ତି। ତାଙ୍କୁ ହିଁ ପ୍ରଭୁ ସାହା ଭରସା ହୁଅନ୍ତୁ। ପ୍ରଭୁ ମୁଁ ବଡ଼ ଦୁଃଖିନୀ, ମୋରି ପ୍ରଭୁ ମୋତେ ହିଁ ସାହା ହେବ, ଏତିକି ଜୟ କହି।
ଭକ୍ତଟିଏ ସମର୍ପିତ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କ ସର୍ବସ୍ୱ, ଜୀବନ ପ୍ରାଣଧନ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।
ଜୟ ଜଗନ୍ନାଥ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ରାୟଗଡ଼ାରୁ ଆସିଛି, ମୁଁ ରିଟାୟାର୍ଡ଼ ପ୍ରଫେସର। ମୁଁ ଅନୁଭୂତି ତ କହିଲେ ସରିବ ନାହିଁ, କିନ୍ତୁ ମୋର ଅନୁଭୂତିରୁ ଗୋଟିଏ ଅନୁଭୂତି କହିବି। ମୋର ଗୋଟେ ହାଇକୋର୍ଟରେ କେସ୍ ଚାଲିଥିଲା। ସେ 35 ବର୍ଷ ପରେ ଭଗବାନଙ୍କୁ ଡାକିବାରୁ 35 ବର୍ଷ ପରେ ସବୁ ମୋର ଯାହା ପ୍ରାପ୍ୟ ମୁଁ ପାଇଗଲି। ସେଇଟା ଅନୁଭୂତି। ସେମିତି ତ ପ୍ରତିଦିନ ଗୋଟେ ଗୋଟେ ଅନୁଭୂତି ହେଉଛି। ଭଗବାନ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି ଶୁଣୁଥିଲେ, କାରଣ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ଅନୁଭୂତି କରିଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁବେଳେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ।